ଥର ପାଇଁ ପରମ୍ପରା ଭାଙ୍ଗିଲା ୟୁକ୍ରେନ୍। ଦୀର୍ଘ 100 ବର୍ଷ ପରେ ଚଳିତ ବର୍ଷ ୟୁକ୍ରେନରେ ଚାଲି ଆସୁଥିବା ପରମ୍ପରା ବଦଳି ଯାଇଛି। 1917 ମସିହା ପରେ ସାରା ୟୁକ୍ରେନବାସୀ 2023 ମସିହା ଡିସେମ୍ବର 25ରେ ଖ୍ରୀଷ୍ଟମାସ ପାଳନ କରୁଛନ୍ତି। ସମଗ୍ର ୟୁକ୍ରେନବାସୀ ଜୁଲିଆନ କ୍ୟାଲେଣ୍ଡରକୁ ଛାଡ଼ି ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁସାରେ ପାଳନ କରୁଛନ୍ତି ଖ୍ରୀଷ୍ଟମାସ। ସୂଚନା ଥାଉ କି, ଅଧିକାଂଶ ରୁଷ ଓ ୟୁକ୍ରେନବାସୀ ଅର୍ଥୋଡକ୍ସ ଖ୍ରୀଷ୍ଟିଆନ। ପୂର୍ବ ପ୍ରଚଳିତ ପରମ୍ପରା ଅନୁଯାୟୀ ଜୁଲିଆନ କ୍ୟାଲେଣ୍ଡର ଅନୁସାରେ ୟୁକ୍ରେନ ଓ ରୁଷରେ ପ୍ରତିବର୍ଷ ଜାନୁଆରୀ 7ରେ ଖ୍ରୀଷ୍ଟମାସ ପାଳନ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ୟୁକ୍ରେନରେ ଏହି 100 ବର୍ଷର ପରମ୍ପରା ବଦଳି ଯାଇଛି। 1917 ମସିହା ପରେ ସାରା ୟୁକ୍ରେନବାସୀ ପୁଣି ଥରେ 2023 ମସିହା ଡିସେମ୍ବର 25ରେ ଖ୍ରୀଷ୍ଟମାସ ପାଳନ କରୁଛନ୍ତି। ଏହା ପଛରେ ୟୁକ୍ରେନ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଥିବା ରୁଷର ପ୍ରଭାବକୁ ୟୁକ୍ରେନବାସୀଙ୍କ ମନରୁ ହ୍ରାସ କରିବାର କାରଣ ରହିଥିବା ଜଣାପଡ଼ିଛି। ଯଦିଓ ସୋଭିଏତ ସଂଘ ଭାଙ୍ଗିବା ପୂର୍ବରୁ ୟୁକ୍ରେନ ରୁଷର ଏକ ଅଂଶ ଥିଲା ଓ ଏହି କାରଣ ଯୋଗୁଁ ରୁଷ ଓ ୟୁକ୍ରେନର ସାଂସ୍କୃତିକ ସମ୍ପର୍କରେ ବେଶ୍ ଗଭୀରତା ଥିଲା, କିନ୍ତୁ ୟୁକ୍ରେନ ଉପରେ ରୁଷର ଆକ୍ରମଣ ପାଇଁ ଦୁଇ ଦେଶ ମଧ୍ୟରେ ଏହି କିଛି ଦିନ ହେବ ବେଶ୍ ତିକ୍ତତା ଉପୁଜୁଛି ଏବଂ ସମ୍ପର୍କ ମଧ୍ୟ ଖରାପ ହୋଇଛି। ରୁଷର ୟୁକ୍ରେନ ଉପରେ ବାରମ୍ବାର ଆକ୍ରମଣାତ୍ମକ ଆଚରଣ ପାଇଁ ଚଳିତ ବର୍ଷ ଖ୍ରୀଷ୍ଟମାସକୁ ଜୁଲିଆନା କ୍ୟାଲେଣ୍ଡର ଅନୁସାରେ ପାଳନ ନ କରି ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁସାରେ ପାଳନ କରିବା ପାଇଁ ଗତ ଜୁଲାଇରେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଏକ ବିଲ୍କୁ ମଞ୍ଜୁରୀ ଦେଇଥିଲେ। ଡିସେମ୍ବର 25ରେ ଖ୍ରୀଷ୍ଟମାସ ପାଳନ କରାଯିବା ଏବଂ ସେହି ଦିନକୁ ଛୁଟି ଘୋଷଣା କରିବାକୁ ପ୍ରସ୍ତାବ ରଖିଥିଲେ। ୟୁକ୍ରେନ ସରକାରଙ୍କ ଏହି ନିଷ୍ପତ୍ତିକୁ ଦେଶର ଚର୍ଚ୍ଚଗୁଡ଼ିକ ମଧ୍ୟ ସମର୍ଥନ କରିଥିଲା। ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ଆପଣାଇ ୟୁକ୍ରେନ ନିଜକୁ ୟୁରୋପ ସହ ଯୋଡ଼ିବାକୁ କରୁଥିବା ଉଦ୍ୟମର ଏହା ପ୍ରୟାସ ବୋଲି ଜଣାପଡ଼ିଛି। ପଡ଼ୋଶୀ ଦେଶ ହୋଇଥିବାରୁ ୟୁକ୍ରେନ ରୁଷ ସହ ଅଧିକ ମିଳିମିଶି ରହୁ ବୋଲି ରୁଷ ଚାହୁଁଛି। ସେଥିପାଇଁ ୟୁକ୍ରେନ ଉପରେ ପାଶ୍ଚାତ୍ୟ ଏବଂ ଆମେରିକାର ପ୍ରଭାବକୁ ରୁଷ ସହଜରେ ଗ୍ରହଣ କରିପାରିନାହିଁ। ଫଳରେ ୟୁକ୍ରେନ ପ୍ରତି ରୁଷ ଆକ୍ରମଣାତ୍ମକ ମନୋଭାବ ପୋଷଣ କରୁଛି। ଏଥିପାଇଁ ଦୀର୍ଘ 100 ବର୍ଷର ପ୍ରଚଳିତ ପରମ୍ପରାକୁ ଭାଙ୍ଗିଛି ୟୁକ୍ରେନ ଏବଂ ଡିସେମ୍ବର 25ରେ ଖ୍ରୀଷ୍ଟମାସକୁ ପାଳନ କରିଛି, ଯାହାକି ପୂର୍ବରୁ ଜାନୁଆରୀ 17ରେ ପାଳନ କରାଯାଉଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।